ରାଜଧାନୀ ରାଜରାସ୍ତାରେ ବୁଲିଲା ଖଣ୍ଡା ଆଉ ଭୁଜାଲି। ରାସ୍ତାରେ ଯାଉଥିବା ଲୋକେ ଯିଏ ଯୁଆଡ଼େ ଯାଉଥିଲେ କିଛି ସମୟ ପାଇଁ ଅଟକି ଗଲେ। ହଠାତ୍ ବୁଝିପାରୁନଥିଲେ କ'ଣ ଏସବୁ ହେଉଛି, କାହିଁକିନା କିଛି ସମୟ ରାଜରାସ୍ତା ପାଲଟିଲା ରଣକ୍ଷେତ୍ର। ଏ ଦୃଶ୍ୟ ଦେଖିଲେ ଛାତି ଥରି ଯାଉଥିଲା। ଭାବନ୍ତୁ, ଏମିତି ସ୍ଥିତିରେ ଯିଏ ସେଠି ଉପସ୍ଥିତ ଥିବ ତାଙ୍କ ଅବସ୍ଥା ଭୟରେ କ'ଣ ହେଉଥିବ। ରାସ୍ତାରେ ଗାଡ଼ି ମଟର ସବୁ ଅଟକି ଗଲା, ବାଇକ୍ କାର ସବୁ ହଠାତ୍ ଯାଉ ଯାଉ ଛିଡ଼ା ହେଇଗଲା, କାହିଁକିନା ଚାଲିଥିଲା ଆତଙ୍କରାଜ। କେହି କିଛି ପ୍ରତିବାଦ ବି କରିପାରୁନଥିଲେ, ନଚେତ୍ ଖଣ୍ଡା ଭୁଜାଲି କେତେବେଳେ ଯେ କାହା ବେକରେ ବାଜିବ ତାହା କେହି କହିପାରିବେନି। ଦେଖନ୍ତୁ କେତେ ଭୟାନକ ଲାଗୁଛି ଏ ଦୃଶ୍ୟ। ବେଶ କିଛି ସମୟ ଏପରି ଚାଲିଲା, ଯାହା ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏପରି ଘଟଣା ଘଟିଛି ଭୁବନେଶ୍ୱର ସ୍ଥିତ ଜାଗମରା ନୂଆ ରୋଡରେ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଏକ ଖାଦ୍ୟ ଷ୍ଟଲକୁ ପାଣ୍ଡରା ଅଞ୍ଚଳର ପ୍ରାୟ 8 ଜଣ ଯୁବକ ଖାଇବାକୁ ଯାଇଥିଲେ। ଆଉ ଏହି ସମୟରେ ଅପର ଗୋଷ୍ଠୀର ବ୍ୟକ୍ତି ଅଚାନକ ଆକ୍ରମଣ କରିଥିଲେ। ରାସ୍ତା ଉପରେ ଖଣ୍ଡା ଭୁଜାଲିରେ ଉଭୟ ଗୋଷ୍ଠୀ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲା। ଏଥିରେ ଉଭୟ ଗୋଷ୍ଠୀର 4 ଜଣ ଆହତ ହୋଇଥିଲେ। ପୋଲିସ ପହଞ୍ଚିବା ପରେ ଉତ୍ତେଜନା ଥମିଥିଲା। ପୋଲିସ 5 ଜଣଙ୍କୁ ଗିରଫ କରିବା ସହ ଘଟଣାର ତଦନ୍ତ କରୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ତେବେ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। କିନ୍ତୁ ଥରେ ଭାବନ୍ତୁ, ଏହିସବୁ ପାଇଁ ସାଧାରଣ ଲୋକମାନେ କେତେ କ'ଣ ସମସ୍ୟା ଭୋଗିଥିବେ। ଇଏ ହେଉଛି ରାଜଧାନୀର ଚିତ୍ର ଆଜ୍ଞା। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।